ତେଣୁ
ଆଜି କ'ଣ କହିବେ, ଯେଉଁ ମିଶ୍ରାଲ କମ୍ପାନୀ ଆଗରେ ଗଣଧାରଣାରେ ବସିଛନ୍ତି, କ'ଣ କେତେ ଦଫା ଦାବି ନେଇକରି ଆଉ କୋଉଥିପାଇଁ ବସିଛନ୍ତି?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କାମାକ୍ଷାନଗର ତାର ଡକରାରେ ଆଜି ଆମେ ମିଶ୍ରିଲାଲ କମ୍ପାନୀ ଯେଉଁ ଅଛି ଏ କାନପୁରା ଗ୍ରାମ ପଞ୍ଚାୟତରେ, ଦୀର୍ଘ ଦିନ ଧରି ସେ କମ୍ପାନୀ ସରକାରଙ୍କର ଯାହା ଯେତକ ନିୟମ ନୀତି ନିୟମ ଅଛି ତାକୁ ସିଏ ଭ୍ରୂକ୍ଷେପ ନକରି ଉଲ୍ଲଙ୍ଘନ କରି ତାର କାର୍ଯ୍ୟ କରିଚାଲିଛି। ପର୍ଯ୍ୟାୟକ୍ରମେ ଏ ଅଞ୍ଚଳରେ, ଇଏ ତ ସାମାନ୍ୟ ଉଦାହରଣ, ଆଜିଠାରୁ ଆରମ୍ଭ ହେଲା। ଏ ଅଞ୍ଚଳରେ ଯେତେ କଳକାରଖାନା ଅଛି ସମସ୍ତେ ନୀତି ନିୟମକୁ ଉଲ୍ଲଙ୍ଘନ କରି ସମସ୍ତ କାର୍ଯ୍ୟ କରୁଛନ୍ତି। ଯାହା
କେତେ ଦଫା ଦାବି ନେଇକି ଏଠି ଧାରଣାରେ ବସା?
ନାଇଁ, ଆଜି ଆମେ 7 ଦଫା ଦାବି ନେଇ ଆଜି ଆମେ ଏଠି ବସିଛୁ, ଧାରଣା ଦେଇଛୁ, ବିକ୍ଷୋଭ କରୁଛୁ। ମୁଁ ଆଶା କରୁଛି କର୍ତ୍ତୃପକ୍ଷ ଏଠି ଆସି ଆମ ସହିତ ଆଲୋଚନା କରିବା ଉଚିତ। ନଚେତ୍ ପର୍ଯ୍ୟାୟକ୍ରମେ କି ପରବର୍ତ୍ତୀ ଅଧ୍ୟାୟରେ, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯଦି ଆମର କଥାକୁ ଭ୍ରୂକ୍ଷେପ ନ କରେ, ଏ ଅଞ୍ଚଳର ଜନସାଧାରଣଙ୍କର ସୁବିଧା ପାଇଁ ନିଶ୍ଚିତ ଭାବରେ ରାଜା ରାସ୍ତାକୁ ଆଉ ଥରେ ଆମେ ଓହ୍ଲେଇବୁ। ସେତେବେଳେ ଯାହା ପରିସ୍ଥିତି ହେବ ଏ କମ୍ପାନୀ ଦାୟୀ ରହିବ। ଏବଂ ତା ପୂର୍ବରୁ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ବିକ୍ଷୋଭ କରୁଛି, ଗଣଧାରଣା କରୁଛି, ତା ପୂର୍ବରୁ ସମସ୍ତ କର୍ତ୍ତୃପକ୍ଷ, ସରକାରୀ କର୍ତ୍ତୃପକ୍ଷ, ଏ କମ୍ପାନୀର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟିଗୋଚର ଆମେ ଲିଖିତ ଆକାରରେ ଜଣାଇଛୁ। ତେଣୁ ତା ସତ୍ତ୍ୱେ ଯଦି ସେ ଆଜି ଆମ ସହିତ ଆଲୋଚନା ନ କରନ୍ତି, ଏ ଅଞ୍ଚଳର କୁହନ୍ତୁ ଯେଉଁମାନେ ଲେବର ଅଛନ୍ତି, ଶ୍ରମିକ ଅଛନ୍ତି, ଏ ଅଞ୍ଚଳର ପରିବେଶ କୁହନ୍ତୁ, ଏଠି କଣ୍ଟ୍ରାକ୍ଟରଙ୍କୁ ଧରି ସେ ଯେତକ ବେନିୟମ କାମ କରୁଛନ୍ତି, ମୁଁ ଜାଣିଛି ଏଠି ଏଥିପାଇଁ ଏଇ ଭୁଲ ପାଇଁ ତିନି ତିନି ଜଣ ନିରୀହ ଲୋକ ଏଠି ମୃତ୍ୟୁବରଣ କରିଛନ୍ତି। ତାଙ୍କ ପାଇଁ ମଧ୍ୟ କୌଣସି ସୁବିଧା ସୁଯୋଗ ଏଇ କମ୍ପାନୀ କରିନାହିଁ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଚାହୁଁଛୁ, ଭାରତୀୟ ଜନତା ପାର୍ଟି ଚାହୁଁଛି, ଏଠି ଯେଉଁମାନେ ଶ୍ରମିକମାନେ, ଗରିବମାନେ କାମ କରୁଛନ୍ତି, ତାଙ୍କର ଜୀବନ ସୁରକ୍ଷା ନିହାତି ଆବଶ୍ୟକତା। ଏବଂ ଯାହା ସରକାରଙ୍କର ନୀତି ନିୟମ ଅନୁସାରେ ଅଛି, ଶ୍ରମିକମାନେ ଇଏ କଣ୍ଟ୍ରାକ୍ଟରଙ୍କ ଥ୍ରୋରେ କାମ କରୁଛନ୍ତି, ତେଣୁ ତାଙ୍କର ସୁବିଧା ଯାହା ସବୁ ଅଛି ସରକାରଙ୍କ ନିୟମ ଅନୁସାରେ କିଛି ଏମାନେ ପାଉନାହାନ୍ତି। ତେଣୁ ଆମେ ଦାବି କରୁଛୁ ଯେ ଏ କମ୍ପାନୀର ଯେଉଁ ଶ୍ରମିକମାନେ ଏଠି କାମ କରୁଛନ୍ତି ସେମାନେ।